ପତ୍ନୀଙ୍କ ଅବୈଧ ସମ୍ପର୍କର ଭୟାନକ ପ୍ରତିଶୋଧ ନେଲେ ସ୍ବାମୀ। ବିଜୁଳି ତାରରେ ନେଇଗଲେ ତିନି ଜଣଙ୍କ ଜୀବନ। ଘଟଣାଟି ଘଟିଛି ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ। ଅଭିଯୁକ୍ତ ବ୍ୟକ୍ତି ଜଣକ ଷଡ଼ଯନ୍ତ୍ର କରି ନିଜ ପଡ଼ୋଶୀଙ୍କ ଘର ସାମ୍ନାରେ ବିଜୁଳି ତାର ଛିଡ଼ାଇ ଦେଇଥିଲେ, ଯେଉଁଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ହୋଇଛନ୍ତି ଆହତ। ସୂଚନା ମୁତାବକ, ପେଶାରେ ରାଜମିସ୍ତ୍ରୀ ଥିବା ରବିଉଲ ମୁର୍ଶିଦାବାଦରେ ନିଜ ପତ୍ନୀ ଫରିଦାଙ୍କ ସହ ରହୁଥିଲେ। ତେବେ ରବିଉଲ ସର୍ବଦା ନିଜ ସ୍ତ୍ରୀ ଫରିଦାଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ। ଫରିଦାଙ୍କର ପଡ଼ୋଶୀର ଜଣେ ଯୁବକ ଶେଖ ରୋହିତଙ୍କ ସହ ଅବୈଧ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ରବିଉଲ, ଯେଉଁଥିପାଇଁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏଥିରେ ଅତିଷ୍ଠ ହୋଇ ଘର ଛାଡ଼ି ଚାଲିଯାଇଥିଲେ ଫରିଦା। ତେବେ ଫରିଦା ନିଜ ପ୍ରେମୀ ଶେଖଙ୍କ ସହ ପଳାଇ ଯାଇଥିବା ଅନୁମାନ କରୁଥିଲେ ରବିଉଲ ଏବଂ ଏହା ପଛରେ ପଡ଼ୋଶୀଙ୍କ ହାତ ଥିବା ସନ୍ଦେହ କରି ପ୍ରତିଶୋଧ ନେବାକୁ ଚିନ୍ତା କରୁଥିଲେ ରବିଉଲ। ପ୍ରତିଶୋଧର ନିଆଁରେ ଅନ୍ଧ ହୋଇ ପଡ଼ୋଶୀଙ୍କ ଘର ସାମ୍ନାରେ ଖାଲି ବିଜୁଳି ତାର ପକାଇ ଦେଇଥିଲେ ରବିଉଲ, ଯେଉଁଥିରେ ତିନି ଜଣଙ୍କ ଜୀବନ ଚାଲିଯିବା ସହ ଛଅ ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଜ ଯୋଜନାକୁ ରୂପ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ରବିଉଲ। ତେବେ ଉତ୍ତ୍ୟକ୍ତ ଲୋକେ ରବିଉଲକୁ ଧରି ବହେ ପିଟିଥିଲେ। ଏଥିରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରବିଉଲ। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରୁଛି। Bureau report, K News Odisha.